ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଏତିକି ଦିନ ପଡ଼ିବ ଖରା ଛୁଟି। ହଲିଡେ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, 50 ଦିନ ମିଳିବ ଖରା ଛୁଟି। କେବେଠୁ ଜାଣନ୍ତୁ। ଖରା ଛୁଟି ଦେବାକୁ ଯୋଜନା କରୁଛନ୍ତି ସରକାର। ଜାଣନ୍ତୁ କେବେଠୁ ଓ କେଉଁ ଦିନ ମିଳିବ ଏହି ଖରା ଛୁଟି। ତେବେ ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଅଭିଭାବକ ଅଟନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବାହାରକୁ ଯିବାର ପ୍ଲାନ୍ କରନ୍ତୁ। ସରକାର ଲମ୍ବା ସମୟ ଛୁଟି, ଖରା ଛୁଟି ଦେବା ନେଇ ଯୋଜନା ଚଲାଇଛନ୍ତି। କେତେ ଦିନ ସ୍କୁଲ ଛୁଟି ରହିବ ଜାଣିଲେ ଖୁସି ହୋଇଯିବେ ଛାତ୍ରଛାତ୍ରୀ। ଦିନକୁ ଗରମ ବଢ଼ିବାରେ ଲାଗିଛି। ଆଉ 2 ଦିନ ପରେ ସକାଳ ଖରା ଆରମ୍ଭ ହୋଇଯିବ। ସୂର୍ଯ୍ୟଙ୍କ ପ୍ରଖର ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ବଡ଼ଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କଷ୍ଟ ପାଇବେ। ଛୋଟ ପିଲାମାନେ ଖରା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏମିତିରେ ବି ଗରମ ଦିନରେ ସ୍କୁଲ ପିଲାମାନେ ଯଦି ଗୋଟିଏ ଖବରକୁ ଅତି ଉତ୍କଣ୍ଠା ସହ ଅପେକ୍ଷା କରିଥାନ୍ତି, ତାହା ହେଉଛି ସ୍କୁଲ ଛୁଟି ଖବର। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀମାନେ ଖୁସିରେ ନାଚି ଉଠିବେ। ବାସ୍ତବରେ ଚଳିତ ବର୍ଷ ପ୍ରବଳ ଖରା ଗରମ ହେତୁ ଛୁଟି ଦିନ ଶୀଘ୍ର ଦିଆଯିବା ନେଇ ସରକାର ଚିନ୍ତା କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସମୟ ହୋଇଥିବାରୁ ଶିକ୍ଷକମାନଙ୍କୁ ମତଦାନ କେନ୍ଦ୍ରରେ ନିର୍ବାଚନ କାମ ରହିଛି। ଏହିସବୁ କାରଣରୁ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଏପ୍ରିଲ 23ରୁ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ଦେବାକୁ ପ୍ରସ୍ତୁତ ଅଛନ୍ତି। ଶିକ୍ଷା ବିଭାଗର ଅଧିକାରୀମାନେ କହିଛନ୍ତି, ଯଦିଓ ଦଶମ ଶ୍ରେଣୀ ପରୀକ୍ଷା ସମାପ୍ତ ହୋଇଯିବା ପରେ ମଧ୍ୟ ସେମାନେ ସକାଳର କ୍ଲାସ୍ କରିବେ। ପରେ ଶିକ୍ଷକମାନଙ୍କ ନିର୍ବାଚନ ହେତୁ ଅଧିକାରୀମାନେ ଦଶମ ଶ୍ରେଣୀ ନିର୍ବାଚନ ପୂର୍ବରୁ ଫଳାଫଳ ଘୋଷଣା କରିବାକୁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଥର ଏହି ଛୁଟି 23 ଏପ୍ରିଲରୁ 13 ଜୁନ୍ ପର୍ଯ୍ୟନ୍ତ ରହିବ। ଏହି ବର୍ଷ ଗ୍ରୀଷ୍ମ ଛୁଟି ଗତ ବର୍ଷ ଅପେକ୍ଷା ଅଧିକ ଦିନ ରହିଛି। ଅବଶ୍ୟ ଏଗୁଡ଼ିକ ଉପରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏଥର ପ୍ରାୟ 50 ଦିନ ଗ୍ରୀଷ୍ମ ଛୁଟି ଦିଆଯିବାର ସମ୍ଭାବନା ରହିଛି। ସେପଟେ ଗ୍ରୀଷ୍ମ ଛୁଟି ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏନେଇ ଘୋଷଣା ଆସିବ। ଗ୍ରୀଷ୍ମ ଛୁଟି ପାଖେଇ ଆସୁଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଛି। ତେବେ ଯେବେ ସରକାରଙ୍କ ତରଫରୁ ଅଫିସିଆଲ ଅପଡେଟ୍ ଆସିବ ସ୍କୁଲ ଛୁଟିକୁ ନେଇ, ତେବେ ଆପଣମାନେ ଏହି ଚ୍ୟାନେଲ ପାଇପାରିବେ। ତେବେ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ଜାଣିପାରିବେ।